ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 14ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି। 15ଟି ପ୍ରସ୍ତାବ ଉପରେ ଆଲୋଚନା ହୋଇଥିବା ବେଳେ ରାଜ୍ୟ ସରକାର 14ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ଶୀତ ଦିନରେ ଜାରି ରହିଛି ବର୍ଷା। ଗତ କିଛି ଦିନ ହେବ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଦିନରେ ବି ଥଣ୍ଡା ଅନୁଭୂତ ହେଉଛି। ସେହିଭଳି ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ଓ ସମ୍ବଲପୁରରେ ଘନ କୁହୁଡ଼ି ଦୃଶ୍ୟମାନ ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଦିନ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ରହିବ। ସୋମବାର ଆଇଏଏସ୍ ସ୍ତରରେ ବଡ଼ ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ବିଜୟ କୁମାର ଦାସଙ୍କୁ ପୁରୀ ଜିଲ୍ଲାପାଳ ଦାୟିତ୍ୱ ମିଳିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଜନ ଦାସଙ୍କ ବଦଳି ହୋଇଛି। ରଞ୍ଜନ ଦାସଙ୍କୁ କେନ୍ଦ୍ରାଞ୍ଚଳ ଆରଡିସି ଦାୟିତ୍ୱ ପ୍ରଦାନ କରାଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ ଦାୟିତ୍ୱ ଦିଆଯାଇଛି। ଯଦି ଆପଣ ଇଶ୍ରମ ଯୋଜନାର ଲାଭ ଉପଯୋଗ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇପାରେ। ଏହି ଯୋଜନା ଅଧୀନରେ ସରକାର ରକ୍ଷଣାବେକ୍ଷଣ ଭତ୍ତା ପ୍ରଦାନ କରୁଛନ୍ତି। ଲୋକଙ୍କ ସୁବିଧା ପାଇଁ ୟୁପି ସରକାରଙ୍କ ମାଧ୍ୟମରେ ପ୍ରତି ମାସରେ 3000 ଟଙ୍କା ଭତ୍ତା ଦିଆଯାଏ। ଏଥିସହିତ ସରକାର 3000 ଟଙ୍କା ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଏଥିସହିତ ଇ ଶ୍ରମ ଆକାଉଣ୍ଟଧାରୀମାନେ ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ଏପରି ପରିସ୍ଥିତିରେ ତୁମେ ତୁମର ସ୍ଥିତି ଯାଞ୍ଚ କରି ଟଙ୍କା ବିଷୟରେ ଜାଣିପାରିବ। ସାରା ବିଶ୍ୱରେ ଲୋକମାନେ ରୋଗ ଏକ୍ସ ବିଷୟରେ ଆଲୋଚନା କରୁଛନ୍ତି। ବୈଜ୍ଞାନିକମାନେ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏ ବିଷୟରେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଦେଶ ଏବଂ ବିଶ୍ୱର ସମସ୍ତ ସରକାରଙ୍କୁ ଏ ବିଷୟରେ ଚିନ୍ତା କରିବାକୁ ଏବଂ ପ୍ରସ୍ତୁତ ହେବାକୁ କୁହାଯାଇଛି। କୁହାଯାଉଛି ଯେ ଭାଇରାଲ ଅପେକ୍ଷା କରୋନା 7 ଗୁଣ ଅଧିକ ବିପଜ୍ଜନକ ଏବଂ ଏହି କାରଣରୁ 5 କୋଟିରୁ ଅଧିକ ଲୋକ ମରିପାରନ୍ତି। କିନ୍ତୁ ଏହା ସାଧାରଣ ଲୋକ ବୁଝିପାରୁନାହାନ୍ତି ଯେ ରୋଗ ଏକ୍ସ କଣ। ଜେଇଇ ମେନ୍ 2024 ସେକ୍ସନ 1 ପରୀକ୍ଷା ଆଜି ଅର୍ଥାତ ଜାନୁଆରୀ 24ରୁ ଫେବୃଆରୀ 1, 2024 ପର୍ଯ୍ୟନ୍ତ ଚାଲିବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଜେଇଇ ମେନ୍ ପରୀକ୍ଷାରେ ଦୁଇଟି ପେପର ଅଛି। ଗୋଟିଏ ଇଞ୍ଜିନିୟରିଂ ପାଇଁ ଏବଂ ଅନ୍ୟଟି BARC ବିଜ୍ଞାନ ପାଠ୍ୟକ୍ରମରେ ଆଡମିସନ ପାଇଁ ରହିଛି। ଜେଇଇ ମେନ୍ ଅଧିବେଶନ 1 ପାଇଁ 12 ଲକ୍ଷରୁ ଅଧିକ ପ୍ରାର୍ଥୀ ପଞ୍ଜୀକୃତ ହୋଇଛନ୍ତି, ଯାହା ଦେଶର ଦ୍ୱିତୀୟ କଠିନ ପରୀକ୍ଷା ବୋଲି ବିବେଚନା କରାଯାଏ। ଏଥିରେ ଯୋଗ୍ୟତା ହାସଲ କରିଥିବା 2.5 ଲକ୍ଷ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସଡ ପରୀକ୍ଷା ପାଇଁ ହାଜର ହେବାକୁ ସୁଯୋଗ ପାଇବେ। ଏହାପରେ ସଫଳ ଛାତ୍ରମାନେ ଆଇଆଇଟି, ଏନ୍ଆଇଟି ପରି ଦେଶର ସର୍ବୋତ୍ତମ ଇଞ୍ଜିନିୟରିଂ ପ୍ରତିଷ୍ଠାନରୁ ପାଠ ପଢ଼ିପାରିବେ।